Good evening to all. ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ପଲିଟିକାଲ ସାଇନ୍ସର। ତ question number 1, Article 19 of the Indian Constitution includes which of the following right? ତ ଆମର ଯେଉଁ ଆର୍ଟିକଲ 19 ରହିଛି, 19 ରହିଛି, ତ ଆମର କେଉଁ ରାଇଟ୍କୁ ଇନକ୍ଲୁଡ଼ କରିଛି? ତ ଅପସନ୍ ରହିଛି right to constitutional remedy, right against exploitation, right to freedom of speech and expression, more than one of the above. ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଆମର right to freedom of speech and expression. ତ ଆମର ଆର୍ଟିକଲ 19 ଅଣ୍ଡରରେ ଆମର ଛଅ ଗୋଟି କ'ଣ ରହିଛି? ଆମର ଅଧିକାର ରହିଛି। ଆମକୁ ଛଅ ଗୋଟି ଅଧିକାର ମିଳିଛି ଆମର ଅଣ୍ଡର ଆର୍ଟିକଲ 19। ତ ଆମର ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରେମେଡି ଆମର କେତେ ଆର୍ଟିକଲରେ ଆମକୁ ମିଳିଛି? ଆମକୁ ମିଳିଛି ଆମର ଆର୍ଟିକଲ 32। ସେଭଳି ରାଇଟ୍ ଟୁ ଏକ୍ସପ୍ଲୋଇଟେସନ୍ ଆମର ମିଳିଛି ଆର୍ଟିକଲ 22, 23 ଏବଂ 24ରେ ବର୍ଣ୍ଣିତ ହୋଇଛି, ବା ଆମ ଆର୍ଟିକଲ 22ରୁ 24 ମଧ୍ୟରେ ଆମର right against exploitation. Question number 2, fundamental right ଯେଉଁ ଆମକୁ ମିଳିଛି, ସେଇଟା ଆମର କେଉଁ କନଷ୍ଟିଚ୍ୟୁସନରୁ ଅଣାଯାଇଛି? ତ ରୁଷିଆନ କନଷ୍ଟିଚ୍ୟୁସନ୍, ୟୁଏସ୍ କନଷ୍ଟିଚ୍ୟୁସନ୍ ନା ବ୍ରିଟିଶ କନଷ୍ଟିଚ୍ୟୁସନ୍? ସଠିକ୍ ଉତ୍ତର କ'ଣ ହେଇଯିବ ଆମର? ଆମର ୟୁଏସ୍ କନଷ୍ଟିଚ୍ୟୁସନରୁ ଆମକୁ ମିଳିଛି କ'ଣ, ମାନେ ଆମର ଡେରିଭ୍ ହେଇଛି, ଆମର ଅଣାଯାଇଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ। କିନ୍ତୁ ଆମକୁ ଯଦି ପଚାରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁଠୁ ଅଣାଯାଇଛି, ସେଇଟା ହେଉଛି ରୁଷିଆନ କନଷ୍ଟିଚ୍ୟୁସନରୁ। ସେଭଳି ଆମକୁ ଯଦି ପଚାରେ Directive Principle of State Policy ବା କ'ଣ ଆମେ ତାକୁ DPSP, ତା ହେଇଯିବ ଆମର କ'ଣ ହେଇଯିବ? ଆୟାରଲାଣ୍ଡ। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆମର କ'ଣ ନୁହେଁ? ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ। ତ କ'ଣ କ'ଣ ରହିଛି? To protect monument and place of national importance, to protect and improve the natural environment, to safeguard public property. ଏହାର ସଠିକ୍ ଉତ୍ତର ହେଇଯିବ to protect monuments, places of national importance. ତ ଏଇଟା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ। ଏଇଟା କ'ଣ ଅଟେ ଆମର? To protect monuments and place of national importance, ଏହା ଆମର କେଉଁଠି ବର୍ଣ୍ଣିତ ହେଇଛି? ଆମର ଡାଇରେକ୍ଟିଭ ପ୍ରିନ୍ସିପୁଲ ଅଫ୍ ଷ୍ଟେଟ୍ ପଲିସିରେ ବର୍ଣ୍ଣିତ ହେଇଛି ଆମର ଆର୍ଟିକଲ 49ରେ। Question number 4, which of the following parts is related to directive principle of state policy? ତ ନିମ୍ନୋକ୍ତ ମଧ୍ୟରୁ କେଉଁ ପାର୍ଟ ଆମର DPSPଟା ରହିଛି? ଆମର DPSP ରହିଛି ଆମର ପାର୍ଟ IVରେ। ଏବଂ IVA କଥା ଯଦି କହିବା, ତାହେଲେ ଏଇଟା କ'ଣ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି। Next question, the President of India can be impeached for violation of Constitution under which article? ଯଦି ରାଷ୍ଟ୍ରପତି କ'ଣ କରନ୍ତି, ଆମର କନଷ୍ଟିଟ୍ୟୁସନର ଅବମାନନା କରନ୍ତି, ତାହେଲେ ତାଙ୍କୁ ଇମ୍ପିଚ୍ କରାଯାଇପାରିବ। ସେଇଟା କେଉଁ ଆର୍ଟିକଲରେ ଲେଖାଯାଇଛି? ସେଇଟା ଲେଖାଯାଇଛି ଆମର ଆର୍ଟିକଲ 61ରେ। ଆର୍ଟିକଲ 52ରେ କ'ଣ ରହିଛି? ଆମର ଦେଶରେ ଗୋଟିଏ ରାଷ୍ଟ୍ରପତି ରହିବେ, ତା ବିଷୟରେ ବର୍ଣ୍ଣନା ରହିଛି article 52। Next question, which one of the following is the largest committee of the parliament? ତ ଆମର ପାର୍ଲିଆମେଣ୍ଟରେ ବିଭିନ୍ନ କମିଟି ଗୁଡ଼ିକ ରହିଛି, ସେଥି ମଧ୍ୟରୁ ଆମର ଲାର୍ଜେଷ୍ଟ କମିଟି କେଉଁଟା? ଅପସନ୍ ରହିଛି the Committee of Public Accounts, Committee on Estimates, Committee on Public Takings? ସଠିକ ଉତ୍ତର କ'ଣ ହେବ? The Committee of Estimate. ଏଇଟି ହେଉଛି ଆମର largest committee of the Parliament, ଯେଉଁଠି ଆମର 30ଟି ମେମ୍ବର ରହୁଛନ୍ତି ଏବଂ 30ଟି ମେମ୍ବର ଆମର ସମସ୍ତେ କ'ଣ ଲୋକସଭାରୁ ନିଆଯାଇଥାଏ। Question number 7. Which part of the Constitution is concerned with the administration of union territories? ତ ଆମର ଯେଉଁ ରହିଛି କେନ୍ଦ୍ରଶାସିତ ଅଞ୍ଚଳ, ତାହାର ଶାସନ ବ୍ୟବସ୍ଥା ସମ୍ପର୍କିତ କେଉଁ ପାର୍ଟରେ ବର୍ଣ୍ଣିତ ରହିଛି? Part 8, Part 6, Part 7, more than one of the above. ତ କ'ଣ ହେଇଯିବ ଆମର? ପାର୍ଟ 8ରେ ବର୍ଣ୍ଣିତ ରହିଛି ଆମର ଆଡମିନିଷ୍ଟ୍ରେସନ୍ ଅଫ୍ ୟୁନିୟନ୍ ଟେରିଟୋରିଜ୍ ବିଷୟରେ। Question number 8. Which article deals with the ordinance making power of governor? ତ ଗଭର୍ଣ୍ଣରଙ୍କର ଅର୍ଡିନାନ୍ସ ମେକିଂ ବିଷୟରେ ଆମର ସମ୍ପର୍କିତ ଅଟେ। ଆର୍ଟିକଲ 200 ରହିଛି ଅପସନରେ, ଆର୍ଟିକଲ 213, ଆର୍ଟିକଲ 161, ଆର୍ଟିକଲ 360। ସଠିକ ଉତ୍ତର କ'ଣ ହେଇଯିବ ଆମର? ଆର୍ଟିକଲ 213। ଆମର ଗଭର୍ଣ୍ଣରଙ୍କର ଇମ୍ପୋର୍ଟାଣ୍ଟ ଗୋଟେ ପାୱାର ରହିଛି ଆମର ଆର୍ଟିକଲ 161ରେ। ତାହା କ'ଣ ଆମର? ସେଇଟା ହେଉଛି ଆମର pardoning power of the governor. Question number 9. The power of the Supreme Court India to decide dispute between the center and the states fall under. ଯଦି ଆମର କେନ୍ଦ୍ର ମଧ୍ୟରେ ଏବଂ ଷ୍ଟେଟ୍ ମଧ୍ୟରେ ବା ଅନ୍ୟ ଗୋଟେ ରାଜ୍ୟ ମଧ୍ୟରେ ଏବଂ କେନ୍ଦ୍ର ସରକାର ମଧ୍ୟରେ କ'ଣ ହେଉଛି, ଯଦି ଡିସ୍ପ୍ୟୁଟ୍ ହୁଏ, ତାହା ସୁପ୍ରିମକୋର୍ଟର କେଉଁ ଜୁରିଡିକ୍ସନ୍ ଅଣ୍ଡରରେ ଆସୁଛି? ଅପସନ୍ ରହିଛି advisory jurisdiction, appellate jurisdiction, original jurisdiction. ସଠିକ ଉତ୍ତର କ'ଣ ହେବ? Original jurisdiction. Question number 10. Which of the following has the power to increase the number of judge in the Supreme Court? ତ ସୁପ୍ରିମକୋର୍ଟର ଜଜ୍ ସଂଖ୍ୟାକୁ କିଏ ଚାହିଁଲେ ବଢ଼େଇ ପାରିବେ? ଅପସନ୍ ରହିଛି President of India, the Parliament, the Chief Justice, Prime Minister. ସଠିକ ଉତ୍ତର ହେଇଯିବ ଆମର ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ଯଦି ଚାହିଁବ, ତାହେଲେ ସୁପ୍ରିମକୋର୍ଟର ଜଜ୍ ସଂଖ୍ୟାକୁ ବଢ଼େଇ ପାରିବ। Question number 11. Under which law it is prescribed that all proceeding in the Supreme Court of India shall be in English language? ତ ଆମର କେଉଁ ଲ ବଳରେ ଆମର ଏଇଟା ଲେଖାଯାଇଛି, ଯେତେ ପ୍ରୋସିଡ଼ିଂ ହେବ ସୁପ୍ରିମକୋର୍ଟର, ସେଇଟା କ'ଣ ହେବ? ଇଂଲିଶ ଲାଙ୍ଗୁଏଜରେ ହେବ। ତ କେଉଁ ଲ ଗୁଡ଼ିକର ଅପସନ୍ ରହୁଛି the Supreme Court Rules 1966, Article 348 of the Constitution, Article 145 of the Constitution, Article 349. ତ ସଠିକ ଅପସନ୍ ହେଉଛି Article 348. Question number 12. The phrase "equality before law" used in Article 14 of the Indian Constitution has been borrowed from the Constitution of dash. ତ ଆମର ଆର୍ଟିକଲ 14ରେ ଉଲ୍ଲେଖ ରହିଛି କ'ଣ? ଇକ୍ୱାଲିଟି ବିଫୋର ଲ। ଏଇଟା ଆମର କେଉଁ ସମ୍ବିଧାନରୁ ଅଣାଯାଇଛି? ଫ୍ରାନ୍ସ, ବ୍ରିଟେନ, USA, Australia. ସଠିକ ଉତ୍ତର କ'ଣ ହେଇଯିବ? Britain. Question number 13. Where is the headquarter of the International Court of Justice? ତ ଆମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଯେଉଁ ରହିଛି, ତ ସେଇଟା ଆମର ତାର ହେଡ଼କ୍ୱାର୍ଟରଟା କେଉଁଠି ଅବସ୍ଥିତ? ତ ଅପସନ୍ ରହିଛି ଦ ହେଗ୍, ପ୍ୟାରିସ୍, ୱାସିଂଟନ DC, New York. ସଠିକ ଉତ୍ତର ହେଇଯିବ ଅପସନ୍ 1।
ତ ଆମର ପ୍ୟାରିସ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ପ୍ୟାରିସରେ କ'ଣ ରହିଛି? ଆମର ୟୁନେସ୍କୋର ହେଡ଼କ୍ୱାର୍ଟର ରହିଛି। ସେଭଳି ୱାସିଂଟନ ଡିସି, ୱାସିଂଟନ ଡିସିରେ କ'ଣ ରହିଛି? ଆମର IMF, International Monetary Fund। ସେପରି ନ୍ୟୁୟର୍କରେ କ'ଣ ରହିଛି? ଆମର ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ରହିଛି। Question number 14, which of the following is or are not an official language of the United Nation? ତ ନିମ୍ନୋକ୍ତ ମଧ୍ୟରେ କେଉଁଟା ଆମର ୟୁନାଇଟେଡ୍ ନେସନ୍ର ଗୋଟେ ଅଫିସିଆଲ ଲାଙ୍ଗୁଏଜ ନୁହେଁ? ଅପସନ୍ ରହିଛି ଆରବିକ୍, ଜର୍ମାନ, ସ୍ପାନିଶ, ଚାଇନିଜ। ସଠିକ ଉତ୍ତର ହେଇଯିବ କ'ଣ? ଜର୍ମାନ। ଜର୍ମାନ ଲାଙ୍ଗୁଏଜ କ'ଣ ନୁହେଁ? ଆମର ଅଫିସିଆଲ ଲାଙ୍ଗୁଏଜ ନୁହେଁ। କାହାର? United Nation. Was the foreign policy approach of which prime minister? ତ ଆମର ଯେଉଁ ଫରେନ୍ ପଲିସି ରହିଛି ଇଣ୍ଡିଆର, ବିଭିନ୍ନ PM ବିଭିନ୍ନ ପଲିସିକୁ ଆଡପ୍ଟ କରିଛନ୍ତି। ତ ଆମର ଫରୱାର୍ଡ଼ ପଲିସି ଆମର କେଉଁ ପ୍ରାଇମ୍ ମିନିଷ୍ଟରଙ୍କର ଆପ୍ରୋଚ୍ ଥିଲା? ଅପସନ୍ ରହିଛି ଅଟଳ ବିହାରୀ ବାଜପେୟୀ, ଇନ୍ଦର କୁମାର ଗୁଜରାଲ, ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ। ସଠିକ ଉତ୍ତର ହେବ ଆମର ଜବାହରଲାଲ ନେହେରୁ। Question number 17, the duration of India's new foreign trade policy. ତ ଇଣ୍ଡିଆର ଯେଉଁ ନ୍ୟୁ ଫରେନ୍ ଟ୍ରେଡ୍ ପଲିସି ରହିଛି, ତା ଡ୍ୟୁରେସନ୍ ବା କାର୍ଯ୍ୟକାଳ କେତେ ବର୍ଷ? 10 ବର୍ଷ, 5 ବର୍ଷ, 3 ବର୍ଷ ନା 1 ବର୍ଷ? ସଠିକ ଉତ୍ତର ହେଇଯିବ 5 ବର୍ଷ। Question number 18, electoral roll is commonly known as. ତ ଆମର ଇଲେକ୍ଟୋରାଲ ରୋଲ୍ ତାହାକୁ କେଉଁ ଭାବରେ ଜଣାଶୁଣା? Election list, assembly list, voter list, common list. ସଠିକ ଉତ୍ତର ହେଇଯିବ ଆମର ଭୋଟର ଲିଷ୍ଟ। ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ଆମର ଇଲେକ୍ଟୋରାଲ ରୋଲ୍ ଜାଣିଥିବେ, ସେଇଟା ହେଉଛି କ'ଣ? Voter list. ତ ଭୋଟର ଲିଷ୍ଟକୁ କିଏ ଆମର ପ୍ରିପେୟାର କରନ୍ତି ଏବଂ ମଝିରେ ମଝିରେ କ'ଣ କରିଥାନ୍ତି? ରିଭାଇଜ୍ ମଧ୍ୟ କରିଥାନ୍ତି। ସେ ହେଉଛନ୍ତି କିଏ? ଆମର ଇଲେକ୍ସନ୍ କମିଶନ। ତ next question, the World Health Organization is headquarter in. ଆମର ୱାର୍ଲଡ ଆମର ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ରହିଛି, ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ସଠିକ ଉତ୍ତର ହେଇଯିବ ଆମର ଜେନେଭା, ସୁଇଜରଲ୍ୟାଣ୍ଡରେ ରହିଛି। Next question, what is the economic bedrock of the Indian Bhutan relationship? ତ ଆମର ଇଣ୍ଡିଆନ୍ ଏବଂ ଭୁଟାନ ରିଲେସନସିପ୍ର ଇକୋନୋମିକ୍ ବେଡରକ୍ କ'ଣ ଅଟେ? ଅପସନ୍ ରହିଛି hydro electric power generation, parliamentary tradition, fertilizer, pesticide and plastic. Option 4 ରହିଛି ସିମେଣ୍ଟ ଇଣ୍ଡଷ୍ଟ୍ରିଜ୍। ସଠିକ ଉତ୍ତର କ'ଣ ହେଇଯିବ? ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଜେନେରେସନ୍। ତ ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଜେନେରେଟ୍ କରିବାରେ ଆମର ଇଣ୍ଡିଆ କ'ଣ କରିଛି? ଭୁଟାନକୁ ହେଲ୍ପ କରିଥାଏ। ଏଥିପାଇଁ ଆମର ଇଣ୍ଡିଆ କ'ଣ କରିଥାଏ? ଆମର ଫାଇନାନ୍ସିଆଲ ସପୋର୍ଟ କରିଥାଏ। କାହାକୁ? ଭୁଟାନକୁ। ଏବଂ ସେ ରିଟର୍ଣ୍ଣରେ କ'ଣ ପାଇଥାଏ? ଆମର ଇଲେକ୍ଟ୍ରିସିଟି ପାଇଥାଏ। Question number 21, India has provided budgetary support of how many US dollar to the Maldives? ମାଲଦୀପକୁ ଆମର ବଜେଟରେ କେତେ ଡଲାର ଫାଇନାନ୍ସିଆଲ ସପୋର୍ଟ କରିଛି, ସପୋର୍ଟ ଯୋଗାଇ ଦେଇଛି? ଅପସନ୍ ରହିଛି 15 million, 100 million, 150 million, 200 million. ସଠିକ ଉତ୍ତର ହେବ ଆମର 100 ମିଲିୟନ US dollar କ'ଣ କରିଛି? ପ୍ରୋଭାଇଡ଼ କରିଦେଇଛି ମାଲଦୀପକୁ। Question number 22, rapid integration or interconnection among countries is known as. ତ ଆମର ଦେଶ ଦେଶ ମଧ୍ୟରେ ଇଣ୍ଟରକନେକ୍ସନ୍ ହେବା ଏବଂ ରେପିଡ଼ ଇଣ୍ଟିଗ୍ରେସନ୍ ଯଦି ହୁଏ, ତାହେଲେ ଆମେ କ'ଣ କହିବା? ପ୍ରାଇଭେଟାଇଜେସନ୍, ଲିବରାଲାଇଜେସନ୍, ସୋସିଆଲାଇଜେସନ୍, ଗ୍ଲୋବାଲାଇଜେସନ୍। ସଠିକ୍ ଉତ୍ତର ହେଇଯିବ ଆମର globalization. Question number 23. The Universal Declaration of Human Rights was adopted by the UN General Assembly in the year. ତ ଆମର Universal Declaration of Human Right ତ ଆମର କେବେ ଆଡପ୍ଟ ହେଇଥିଲା ଆମର ୟୁଏନ୍ ଆସେମ୍ବଲିରେ? ତ ଏହା ଆମର ଆଡପ୍ଟ ହେଇଥିଲା 1939 ମସିହାରେ। ଯଦି ଆମେ ତାରିଖ କହିବା, ତାହେଲେ ଆମର କେତେ ତାରିଖ ହେଇଥିଲା? ଆମର 10 ଡିସେମ୍ବର, ଯାହାକୁ ଆମେ କ'ଣ ହ୍ୟୁମାନ୍ ରାଇଟ୍ସ ଡେ ବୋଲି ଆମେ ପାଳନ କରିଥାଉ 10 ଡିସେମ୍ବରକୁ। Question number 24. When was the National Human Rights Commission constituted? ତ ଆମର ଦେଶ କଥା ଯଦି ହେବା, ନ୍ୟାସନାଲ୍, ଆମ ଦେଶରେ କେବେ ହ୍ୟୁମାନ୍ ରାଇଟ୍ କମିଶନ ଗଠନ ହେଇଥିଲା? ଅପସନ୍ ରହିଛି 1992ରେ, 1995ରେ, 1996ରେ, 1993ରେ। ସଠିକ୍ ଉତ୍ତର ହେଇଯିବ ଆମର 1993ରେ। Question number 25. Who demanded from the British a separate electorate for untouchables? ତ ଅଛୁଆ ଶ୍ରେଣୀର ଲୋକମାନଙ୍କ ପାଇଁ ସେପାରେଟ୍ ଇଲେକ୍ଟୋରେଟ୍ କିଏ ଡିମାଣ୍ଡ କରିଥିଲେ? ଅପସନ୍ ରହିଛି ନେହେରୁ, ବି ଆର୍ ଆମ୍ବେଦକର, ଗାନ୍ଧୀ, ତିଲକ। ସଠିକ୍ ଉତ୍ତର ହେଇଯିବ ଆମର ବି ଆର୍ ଆମ୍ବେଦକର। ତ ଏ ରହିଲା ଆଜିର ଆମର 25ଟି MCQ question political ସାଇନ୍ସର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।